ଗୁଳୁଗୁଳି ସହ ଗରମ ଯୋଗୁଁ ଇଏ ଛୁଟି ବଢ଼ାଇଛି ପ୍ରଶାସନ। ତେବେ ଜୁନ 18ରେ ସ୍କୁଲ ଖୋଲିବା ପାଇଁ ଘୋଷଣା କରିଥିଲେ ସରକାର। ଆଉ ପ୍ରବଳ ଗରମକୁ ଦୃଷ୍ଟିରେ ରଖି ଛୁଟି ଅବଧି ବଢ଼ାଇଛନ୍ତି ଜିଲ୍ଲାପାଳ। ତେବେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ବଡ଼ ନିଷ୍ପତ୍ତି, ସୁବର୍ଣ୍ଣପୁର ଜିଲ୍ଲାରେ ଜୁନ 20 ତାରିଖ ଯାଏ ସ୍କୁଲ ଛୁଟି, ଅର୍ଥାତ୍ ଆସନ୍ତାକାଲି ସାରା ରାଜ୍ୟରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ହୋଇଥିଲା। ଓ ପରବର୍ତ୍ତୀ ସମୟରେ ଖରା ଆଉ ଗରମକୁ ଦୃଷ୍ଟିରେ ରଖି ମନ୍ତ୍ରୀ ଅର୍ଥାତ୍ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଥିଲେ ଯେ ଯେଉଁ ଜିଲ୍ଲାରେ ଗରମ ଅନୁଭୂତ ହେବ ଜିଲ୍ଲାପାଳ ନିଷ୍ପତ୍ତି ନେବେ, ଅର୍ଥାତ୍ ସ୍କୁଲ ଛୁଟିର ଅବଧି ବୃଦ୍ଧି ପାଇବ କି ନାହିଁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ନିଷ୍ପତ୍ତି ନେବେ। ଆଉ ଆଜି ସକାଳୁ ଖବର ଆସୁଛି ଯେ ସୁବର୍ଣ୍ଣପୁର ଜିଲ୍ଲାରେ ଜୁନ 20 ତାରିଖ ଯାଏ ସ୍କୁଲ ଛୁଟି ଘୋଷଣା ହେଇଛି, ଅର୍ଥାତ୍ ଅବଧି ଆଉ ଦିନକ ପାଇଁ ଅଧିକା ବଢିଛି। 18ରେ ଖୋଲିବା କଥା 20ରେ ଖୋଲିବ, ଆଉ 2 ଦିନ ଅଧିକା ବଢିଛି। କାହିଁକି ନା ବର୍ତ୍ତମାନ ସୁବର୍ଣ୍ଣପୁରରେ ତାତି ଅସହ୍ୟ ରହିଛି, ଗରମ ଗୁଳୁଗୁଳି କଲବଲ କରୁଛି। ତେଣୁ ଖରା ଆଉ ଗରମକୁ ଦୃଷ୍ଟିରେ ରଖି ଏ ଜିଲ୍ଲାପାଳଙ୍କ ବଡ଼ ନିଷ୍ପତ୍ତି ଯେ ସ୍କୁଲ ଖୋଲିବା ସମୟ ଆଉ ତାରିଖକୁ ବଦଳାଯାଇଛି। 18 ତାରିଖ ପରିବର୍ତ୍ତେ ଜୁନ 20 ତାରିଖରେ ସ୍କୁଲ ଖୋଲିବ। ତେବେ ସ୍କୁଲ ଛୁଟିକୁ ନେଇ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ବଡ଼ ନିଷ୍ପତ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ଜୁନ 20 ତାରିଖ ଯାଏ ସ୍କୁଲ ଛୁଟି ଘୋଷଣା। ଜିଲ୍ଲାରେ ଗୁଳୁଗୁଳି ସହ ଗରମ ଯୋଗୁଁ ଇଏ ଛୁଟି ବଢ଼ାଯାଇଛି ଆଉ ଜୁନ 18ରେ ସ୍କୁଲ ଖୋଲିବା ପାଇଁ ଘୋଷଣା କରିଥିଲେ ସରକାର। ଏ ବାବଦରେ ଅଧିକ ଆଲୋଚନା କରିବା, ସତ୍ୟବାନ ପୁରୋହିତ ଅଛନ୍ତି। ସତ୍ୟବାନ, ସ୍କୁଲ ଖୋଲିବାକୁ ନେଇ ବର୍ତ୍ତମାନ ନୂଆ ଘୋଷଣା ଆସିଛି ଏବଂ ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି ଯେ ସ୍କୁଲ ଖୋଲିବା ଅବଧି ବଢ଼ିବ ବୋଲି।
ଦେଖନ୍ତୁ ପ୍ରଜ୍ଞା, ସୁବର୍ଣ୍ଣପୁର ଜିଲ୍ଲାରେ ସ୍କୁଲ ଛୁଟି ବୃଦ୍ଧି ହୋଇଛି, ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ଏବେ ଘୋଷଣା କରାଯାଇଛି।
ହୁଁ ହୁଁ
ଜିଲ୍ଲାରେ ଅସହ୍ୟ ଗରମ ଏବଂ ଗୁଳୁଗୁଳି ରହିଛି, ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ଛୋଟ ଛୋଟ ଶିଶୁମାନଙ୍କ ଠାରୁ ଛାତ୍ରଛାତ୍ରୀମାନେ କିଭଳି ଭାବରେ ସୁରକ୍ଷିତ ରହିପାରିବେ, ଯେ ପର୍ଯ୍ୟନ୍ତ ମୌସୁମୀ ଆସି ନାହିଁ ଜିଲ୍ଲାରେ 20 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ଛୁଟି ଘୋଷଣା କରାଯାଇଛି।
ହୁଁ
ତେବେ ସୁରକ୍ଷିତ ଭାବରେ ସ୍କୁଲ ଯାଇପାରିବେ। ବର୍ଷା ହେଲେ, ଥଣ୍ଡା ପାଗ ହେଲେ, ବର୍ତ୍ତମାନ ଗୁଳୁଗୁଳି ରହିଛି, ଯାହା ସ୍ୱାସ୍ଥ୍ୟ ଖରାପ କରିବ। ସେଇଭଳି ଦୃଷ୍ଟିରେ ରଖି ସୁବର୍ଣ୍ଣପୁର ଜିଲ୍ଲାପାଳ ଛୁଟି ଘୋଷଣା କରିଛନ୍ତି 20 ତାରିଖ ପର୍ଯ୍ୟନ୍ତ, ଯାହାକି ସ୍କୁଲ, କଲେଜ, ଅଙ୍ଗନବାଡି ସମେତ ବିଭିନ୍ନ ଶିକ୍ଷାନୁଷ୍ଠାନ କୁ ଛୁଟି ଘୋଷଣା କରିଛନ୍ତି ଏବଂ ଅଭିଭାବକ ମାନଙ୍କୁ ମଧ୍ୟ ସତର୍କ କରିଛନ୍ତି କିଭଳି ଭାବରେ ସୁରକ୍ଷିତ ଭାବରେ ବର୍ତ୍ତମାନ ଘରେ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ ଏବଂ ଯାହା ଆବଶ୍ୟକ ପରୀକ୍ଷା ଅଛି, ଯାହା ସେଇ ପରୀକ୍ଷା ସକାଳୁଆ ମଧ୍ୟ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଚିଠି କରାଯାଇଛି।
ହୁଁ ହୁଁ
ଦେଖନ୍ତୁ ପ୍ରଜ୍ଞା, ସୁବର୍ଣ୍ଣପୁର ଜିଲ୍ଲାରେ ଅସହ୍ୟ ଗରମ ରହିଛି, ଗୁଳୁଗୁଳି ରହିଛି, ପାଗ ଥଣ୍ଡା ବର୍ତ୍ତମାନ ପର୍ଯ୍ୟନ୍ତ ପଡିନାହିଁ। ବର୍ତ୍ତମାନ ମୌସୁମୀ ପ୍ରବେଶ କରିନାହିଁ ଜିଲ୍ଲାକୁ, ଯାହା ସରକାର ଘୋଷଣା କରିଥିଲେ 18 ତାରିଖରେ ସ୍କୁଲ ଖୋଲା ହବ ବୋଲି, କିନ୍ତୁ ଅପରପକ୍ଷରେ ଜିଲ୍ଲାପାଳ ମାନଙ୍କୁ ମଧ୍ୟ ଦିଆଯାଇଥିଲା ନିର୍ଦ୍ଦେଶ, ଜିଲ୍ଲାର ଗତିବିଧି ପାଣିପାଗକୁ ଦେଖିକି ନିଷ୍ପତ୍ତି ନିଆଯାଇ ପାରିବ।
ହୁଁ ହଁ
ସେହି ପରିପ୍ରେକ୍ଷୀରେ ସୁବର୍ଣ୍ଣପୁର ଜିଲ୍ଲାପାଳ ଯେହେତୁ ଗୁଳୁଗୁଳି ଏବଂ ଖରା ରହିଛି।
ସତ୍ୟବାନ, ଆଜି ସୁବର୍ଣ୍ଣପୁରରେ ପାଣିପାଗ କଣ ରହିଛି, ଖରା ଆଉ ତାତି କେମିତି ହଉଛି?
ଦେଖନ୍ତୁ ପ୍ରଜ୍ଞା, ସୁବର୍ଣ୍ଣପୁର ଜିଲ୍ଲାରେ ଗତକାଲି ସାମାନ୍ୟ ବର୍ଷା ହୋଇଥିଲା।
ହୁଁ ହୁଁ
ସାମାନ୍ୟ ବର୍ଷା ହେଇଥିଲେ ମଧ୍ୟ ଟିକିଏ ଆଶ୍ୱସ୍ତି, ଗୋଟିଏ ଘଣ୍ଟା କି 2 ଘଣ୍ଟାର ଆଶ୍ୱସ୍ତି ପାଇଥିଲେ ଏବଂ ଅସହ୍ୟ ଗରମ ଏବଂ ଗୁଳୁଗୁଳି ରହିଛି, ଖରା ମଧ୍ୟ ତାତି ରହିଛି, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ସମୟ ଧରି ଖରା ହୋଇଥିଲା।
ହଁ ହଁ ହୁଁ
ସୁବର୍ଣ୍ଣପୁର ଜିଲ୍ଲାରେ କେବେ ବର୍ଷା ହୋଇନଥିଲା। ଗତକାଲି ସାମାନ୍ୟ ବର୍ଷା ହୋଇଥିଲା, କିନ୍ତୁ ସେଇ ସାମାନ୍ୟ ବର୍ଷା ଏତେ ଖରା, ପ୍ରଖର ଖରାକୁ ଯାହାକି ଥଣ୍ଡା ପକାଇ ପାରିନାହିଁ। ସେଇଥିପାଇଁ ସୁବର୍ଣ୍ଣପୁର ଜିଲ୍ଲାପାଳ ସ୍କୁଲ କଲେଜକୁ, ଅଙ୍ଗନବାଡି ସ୍କୁଲକୁ, ସମସ୍ତ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରିଛନ୍ତି, ଯାହା ସୁରକ୍ଷିତରେ କିଭଳି ଭାବରେ ଛାତ୍ରଛାତ୍ରୀ ସ୍କୁଲକୁ ଯାଇପାରିବେ।
ନିଶ୍ଚିତ ଭାବରେ ଖରା ଆଉ ତାତି ଅସହ୍ୟ ହେଉଥିବାରୁ ଇଏ ସ୍କୁଲ ଛୁଟି ଆଉ ବଢ଼ାଯାଇଛି, ଅର୍ଥାତ୍ 18 ପରିବର୍ତ୍ତେ 20ରେ ସ୍କୁଲ ଖୋଲିବ। ଶୁଣିନେବା ଜିଲ୍ଲାପାଳଙ୍କ ପ୍ରତିକ୍ରିୟା।
ଏବେ ଦେଖନ୍ତୁ, ଖରା ତ ବହୁତ ପ୍ରଖର ଖରା ଅଛି, ଏପର୍ଯ୍ୟନ୍ତ ବର୍ଷା ଆସିନାହିଁ ଏବଂ ଗ୍ରୀଷ୍ମର ପ୍ରବାହ ବି ଜୋରସୋର ଅଛି। ତେଣୁ ଆମେ ତାକୁ ଆଖି ଆଗରେ ରଖିକରି 20 ତାରିଖ ପର୍ଯ୍ୟନ୍ତ ଆମେ ସ୍କୁଲ ବନ୍ଦ ନିର୍ଦ୍ଦେଶ ଦେଇଛୁ ଏବଂ ସମସ୍ତ ସ୍କୁଲ ବନ୍ଦ ରହିବ। ପରୀକ୍ଷାପତ୍ର ଯେମିତି ଚାଲୁଥିଲା ସେମିତି ଚାଲିବ ଏବଂ 22ରୁ ସ୍କୁଲ ପୁଣି ଥରେ ଖୋଲିବାର ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ଦ୍ଦେଶ ରହିଛି।